ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଫ୍ରେଶ୍ ହେଲା ପରେ ଛାତ ଉପରକୁ ଆସିଗଲି ସବୁ କପଡ଼ା ଶୁଖାଇବା ପାଇଁ। ଜୋରରେ ଖରା ହେଉଥିଲା, ତ ଜଲ୍ଦି ଜଲ୍ଦି ସବୁ କପଡ଼ାକୁ ଶୁଖେଇ ମୁଁ ଆସିଗଲି ତଳକୁ। ତାପରେ ଛାତ ଉପରୁ ଆସିଲା ପରେ ମାମି ବନେଇଥିଲା ମାଣ୍ଡିଆ, ତ ସେଥିରୁ ଗୋଟେ ଗ୍ଲାସ୍ ପିଇବା ପାଇଁ ମୁଁ ଆଣିଦେଲି। ତ ସମସ୍ତେ ପିଇ ସାରିଲା ପରେ ମୁଁ ଆଣିଦେଇଥିଲି ଗୋଟେ ଗ୍ଲାସ୍ ପିଇବା ପାଇଁ, ଆଉ ମୋତେ ଏଇଟା ପିଇବାକୁ ବହୁତ ପସନ୍ଦ ଲାଗେ। ତାପରେ ରୁଦ୍ର ପଳେଇ ଆସିଲା ଟ୍ୟୁସନ୍। ତ ଟ୍ୟୁସନ୍ ସରିଲା ପରେ ଆଜିର ଲଞ୍ଚଟା ମୁଁ କରିବା ପାଇଁ ଯାଇଥିଲି। ଖରାବେଳେ ଖାଇବାରେ ହେଇଥିଲା ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା, ତା ସହିତ ହେଇଥିଲା ଆଚାର। ଏଇ ଆଚାରଟା ଆମ ଘରେ ମାମି ବନେଇଛି, ବହୁତ ଟେଷ୍ଟି ଟେଷ୍ଟି ଆଚାର, ଆମ୍ବ ସଡ଼ା ଆଚାର। ତ ଖରାବେଳେ ଖାଇବାଟା ଖାଇସାରିଲା ପରେ ମୁଁ ଯାଇଥିଲି ଶୋଇବା ପାଇଁ। ଶୋଇକି ଉଠି ସାରିଲା ପରେ ସନ୍ଧ୍ୟାରେ ଟ୍ୟୁସନ୍ ଷ୍ଟାର୍ଟ ହେଇଯାଇଥିଲା। ଟ୍ୟୁସନ୍ ସରିବା ପରେ ମମି ମୋ ପାଇଁ ଗୋଟେ ପଇଡ଼ ଆଣିଦେଇଥିଲା ପିଇବା ପାଇଁ। ତ ଦେଖନ୍ତୁ, ମୁଁ କେତେ ଖୁସିରେ ପିଇ ଦେଉଛି, ବହୁତ ମିଠା ପାଣି। ତାପରେ ରାତିର ରୋଷେଇ କରିବା ପାଇଁ ଯାଇଥିଲି। ରାତିର ରୋଷେଇରେ ହେଇଥିଲା ପରଟା, ରୁଟି। ତ ରୁଟି ବନେଇଦେଲି, ମୋ ପାଇଁକା ମୁଁ ପରଟା ବନାଉଛି। ପରଟା ବନେଇ ସାରିଲା ପରେ ଚିପ୍ସକୁ ଛାଣିକି ମୁଁ ଆଣିଦେଇଥିଲି ଖାଇବା ପାଇଁ। ପରଟା ସହିତ ଗୋଟେ ପରଟା ଆଉ ତା ସହିତ ଚିପ୍ସକୁ ଆଣିଦେଇ ଖାଇସାରିଲା ପରେ ଯାଇଥିଲି ମୁଁ ଡିନର୍ କରିବା ପାଇଁ। ଭାତ, ଡାଲି ଆଉ ତା ସହିତ ଚିପ୍ସକୁ ଟମାଟୋ ଚକଟା ତ ସବୁ ବାଢ଼ିକି ମୁଁ ଆସିଗଲି ଖାଇବା ପାଇଁ। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।